ଦର୍ଶକ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ସହିତ ଗୋଟେ ପ୍ରସାଦ ରେସିପି ସେୟାର କରିବି। ଆଜି ଆମେ ଗୋଟେ ପ୍ରସାଦ ମାନେ ତରକାରୀ ଗୋଟେ ବନେଇବା, ଯେଉଁଟା ଆମ ଓଡ଼ିଶାର ବାରିପଦାର ଅତି ପ୍ରସିଦ୍ଧ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସେଠି ଭୋଗ ଲଗାଯାଏ ରାମ ରୋଚକ ତରକାରୀ। ଏ ରାମ ରୋଚକ ତରକାରୀକି ଦଳା ଖେଚୁଡ଼ି ସହିତ ପ୍ରସାଦ ଭଳିଆ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଏଇ ରାମ ରୋଚକ ତରକାରୀ ରେସିପି। ମନ୍ଦିର ଭଳିଆ ତ ଆମେ ବନେଇ ପାରିବାନି, କିନ୍ତୁ ଯାହା ମୁଁ ଟିକେ ଚେଷ୍ଟା କରିଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ତରକାରୀ କରିବା ପାଇଁ ପ୍ରଥମ ଆମକୁ ଦରକାର ମୁଗ ଡାଲି। ତ ଏଇଠି ଆପଣ ଦେଖନ୍ତୁ, ମୁଗ ଡାଲି ନେଇଛି ଆଉ ଏଇ ଚୋପା ଲଗା ମୁଗ ନେଇଛି, ଦେଖିପାରୁଥିବେ। ଆଉ ମୁଗକୁ ମୁଁ ବତୁରେଇ ଦେଇଥିଲି। ଏଠି 2 କପ୍ ମୁଗ ନେଇଛି, ମାନେ ଚା କପ୍ରେ ମାପିବି 2 କପ୍ ଏଠି ମୁଁ ମୁଗ ନେଇଛି। 2 କପ୍ ମୁଗକୁ ପାଣିରେ ଭଲ ଭାବେ ଧୋଇକି ବତୁରେଇ ଦେଇଥିଲି ରାତି ସାରା। ତ ଏଇ ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ତ ଏବେ ମସଲା ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡର ଜାର୍ରେ ପ୍ରଥମ ଗୋଟା ଧନିଆ, ତାପରେ ଖଣ୍ଡେ ଅଦା, ତାପରେ ଦେଖିପାରୁଥିବେ ଗୋଲମରିଚ 10ଟା ଖଣ୍ଡେ ମଞ୍ଜି ଦେଇଦେଇଛି। ତାପରେ ଲବଙ୍ଗ ଦେଉଛି କିଛିଟା ଲବଙ୍ଗ। ତାପରେ ଏଠି ଦେଖିପାରୁଥିବେ ଗୋଟେ ଚାମଚ ପାନମଧୁରୀ, ତାପରେ ଏଠି ଦେଉଛି ଗୋଟା ଜିରା ଗୋଟେ ଚାମଚ। ସବୁଥିରେ ମୁଁ ଗୋଟେ ଗୋଟେ ଚାମଚ ଦେଇଛି। ତାପରେ ଏଠି 2ଟା ଶୁଖିଲା ଲଙ୍କା ଦେଉଛି, ଯାହାକି ମନ୍ଦିରରେ କଞ୍ଚା ଲଙ୍କା ଦିଆଯାଏନି, ଏଠି ଶୁଖିଲା ଲଙ୍କା ମୁଁ ଦେଉଛି। ତ ଆପଣ ଯଦି ଚାହିଁବେ କଞ୍ଚା ଲଙ୍କା ବି ଦେଇପାରନ୍ତି। ଗୋଟେ ଛୋଟ ଗୁଜୁରାତି 4ଟା ଖଣ୍ଡେ ଆଉ ଗୋଟେ ବଡ଼ ଗୁଜୁରାତି। ଏ ଗୁଜୁରାତିକି ମଞ୍ଜି ଟିକେ ମାନେ ଛଡ଼େଇକି ନେଇଯାଇଛି, ଚୋପା ସହ ନେଇଛି ମୁଁ ଏଠି। ତାପରେ ଡାଲଚିନି ଗୋଟେ ଟୁକୁଡ଼ା ନେଇଛି, ଦେଖିପାରୁଥିବେ। ତାପରେ ଚକ୍ରି ଫୁଲ ଖଣ୍ଡେ ନେଇଛି, ଦେଖିପାରୁଥିବେ। ତାପରେ ଜାବିତ୍ରୀ ଫୁଲ ଗୋଟେ ଖଣ୍ଡେ ଜାବିତ୍ରୀ ନେଇଛି, ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ ମୁଁ ନେଇଛି ଜାଇଫଳ, ଖଣ୍ଡେ ଜାଇଫଳ ନେଇଛି, ବେଶୀ ନେବେନି, ଖଣ୍ଡେ ହିଁ ଜାଇଫଳ ନେଇଛି, ଦେଖିପାରୁଥିବେ। ଭାଙ୍ଗିକି ଖଣ୍ଡେ ଜାଇଫଳ ଏଠି ନେଇଛି। ତ ଜାଇଫଳକୁ ଏଠି ଦେଇଦେଉ, ଦେଖିପାରୁଥିବେ। ଏସବୁ ଦେଇସାରିଲା ପରେ ତାପରେ ଦେଖିପାରୁଥିବେ ପୋସ୍ତକ ଗୋଟେ ଚାମଚ ପାଣିରେ ବତୁରେଇକି ରଖିଥିଲି, ତାକୁ ଏଠି ଦେଇଦେଉଛି। ପାନମଧୁରୀ, ଜିରା ଆଉ ନେଇଥିଲି ଗୋଟା ଧନିଆ, ଏ ସବୁଥିରୁ ଗୋଟେ ଗୋଟେ ଚାମଚ ମୁଁ ନେଇଛି। ତ ଏସବୁକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଏବେ ତ ମସଲାକୁ ଦେଖିପାରୁଥିବେ, ଏଇଠି ମୁଁ ଭଲ ଭାବରେ ଗ୍ରାଇଣ୍ଡର କରି ଆଣିଛି। ଚିକଣ କରିକି ହିଁ ଗ୍ରାଇଣ୍ଡର କରିବେ। ତ ଏଇଠି ଆପଣ ଦେଖିପାରୁଥିବେ ମସଲା ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ସେଇ ସେମ୍ ଜାର୍ରେ ବତୁରା ମୁଗ ଡାଲି ମୁଁ ଏଠି ନେଇଯାଇଛି। ଏବେ ଏଥିରେ ଆଉ କିଛିଟା ଜିନିଷ ଦେବା। ତ ଏଠି ଖଣ୍ଡେ ଅଦା ନେଇଛି, ଦେଇଦେଉଛି। ତାପରେ ଗୋଟେ ଚାମଚ ଜିରା, ସ୍ୱାଦ ଅନୁସାରେ ଲୁଣ, ଏସବୁକୁ ଦେଇସାରିଲା ପରେ ଅଳ୍ପ ଟିକେ ପାଣି ଏଠି ଦେଇକି ଆକୁ ଚିକଣ କରିକି ଗ୍ରାଇଣ୍ଡର କରିବେ, ବେଶୀ ପାଣି ଦେବେନି। ତ କାଠୁଆ କାଠୁଆ କରିକି ଏଇଟାକୁ ବାଟିବେ, ବେଶୀ ପାଣି ଦେଇକି ବାଟିବେ ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ ଏଇଟାକୁ ମୁଁ ବାଟି ଆଣିଛି ଆଉ ଚିକଣ କରିକି ହିଁ ବାଟିଛି। ଏବେ ଆଉ ଗୋଟେ ବାଉଲକୁ କାଢ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଏମିତି ହେଇ ୟାକୁ ବାଟିଛି। ଟିକେ କାଠୁଆ କାଠୁଆ କରିକି ବାଟିବେ, ବେଶୀ ପାଣି ଦେଇଦେବେ ଯଦି ଆମେ ବରା କିମ୍ବା ପକୁଡ଼ି କଲାବେଳକୁ ଏଇଟା ହମାରୁ ହେବ ନାହିଁ। ତ ଏଇଠି ଏମିତି ହେଇ ବାଟିବେ। ଏଇଟାକୁ ଭଲ ଭାବରେ ଟିକେ ନାକୁ ମିଶାଇ ଦେବା ହାତରେ, ଏଇଟାକୁ ଟିକେ ନାକୁ ଭଲ ଭାବରେ ମିଶାଇ ଦେବା। ତ ଏବେ ଏଇଟାକୁ ସାଇଡ଼୍ କରିବା। ଏବେ ତ ଏଇ ତରକାରୀରେ କିଛି ପରିବା ନେବା। ତ ଏଇଠି ଆପଣ ଦେଖିପାରୁଥିବେ ବାଇଗଣ ଏଠି ନେଇଛି। ତ ଗୋଟେ ବଡ଼ ସାଇଜ୍ ବାଇଗଣ, 2ଟା ବଡ଼ ସାଇଜ୍ ଆଳୁ ନେଇଛି। ଏଥିରେ ଏଇ ଦେଖିପାରୁଥିବେ ଏ ଦୁଇଟାକୁ କାଟି ଦେଇଛି, ପାଣିରୁ ଭଲ ଭାବରେ କାଟିକି ଛାଣିକି ନେଇ ଆସିଛି। ଆଉ ଏଥିରେ ହଳଦୀ ଲୁଣ ଏଠି ଦେଇ ଦେଇକି ଭଲ ଭାବେ ଟିକେ ମିଶାଇ ଦେବା। ହଳଦୀ ଲୁଣ ଦେଇକି ଭଲ ଭାବରେ ଟିକେ ନାକୁ ଏଗୁଡ଼ା ସବୁ ଯାକ ମିଶାଇ ଦେବା। ତ ଏଇଠି ଆପଣ ଦେଖିପାରୁଥିବେ ଏଗୁଡ଼ା ଭଲ ଭାବରେ ହଳଦୀ ଲୁଣ ଦେଇକି ଏଇଟାକୁ ମିଶାଇ ଦେଇଛି। ଏବେ ଏଇଟାକୁ ସାଇଡ଼୍ କରିଦେବା। ତ ଏବେ ଚାଲନ୍ତୁ ଆମେ ପକୁଡ଼ି କରିବା ପାଇଁକା ତେଲ କରି ଏଇଠି ଆଗରୁ ଗରମ ହେବାକୁ ବସାଇ ଦେଇଛି। ତ ଏ ତେଲକୁ ମୁଁ ଆଗରୁ ୟୁଜ୍ କରିଥିଲି, ସେଇ ତେଲ ଏଠି ନେଇଛି। ଆଉ ଏ ତେଲରେ ଘିଅ ହିଁ ପଡ଼ିଛି, ମାନେ ଅଳ୍ପ ତେଲ ଆଉ ଅଳ୍ପ ଘିଅ ବି ପଡ଼ିଛି। ଆପଣ ଖାଲି ତେଲରେ ବି ଛାଣି ପାରନ୍ତି, ଖାଲି ଘିଅରେ ବି ଛାଣି ପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ଆଗ ମୁଁ ତେଲ ଭଲ ଭାବେ ତାତିଗଲା ପରେ ଏବେ ହାତରେ ଆମେ ପକୁଡ଼ି କିମ୍ବା ବରା ଯେଉଁ ଭଳିଆ କରୁ ଆମେ ସେଇଭଳିଆ ଏଠି ଛାଣିବା। ଟିକେ ଛୋଟ ଛୋଟ କରିକି ଏରା ଛାଣିବା। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆଗ ପକୁଡ଼ି ସାଇଡ଼୍ର କରିକି ଛାଣୁଛି। ତ ଯେତେ ଛୋଟ ଛାଣିବେ ସେତେ ବଢ଼ିଆ ହେବ, କାହିଁକିନା ଆମେ ତରକାରୀରେ ଏଇଟାକୁ ଦେବା, ତରକାରୀ କରିବା, ସେଥିପାଇଁ ଛୋଟ ଛୋଟ ଯଦି ଛାଣିବେ ବହୁତ ବଢ଼ିଆ ହେବ। ତ ଏଇଠି ମୁଁ ବଡ଼ କରେଇ ନେଇଛି, ସବୁ ଯାକ ଏକା ବେଳକେ ଏଠି ଦେଇଦେବି। ଯଦି ଆପଣ ଛୋଟ କରେଇ ନେଇଛନ୍ତି ତାହେଲେ 2ଥର କରିକି ଏଟାକୁ ଛାଣିବେ। ତ ଏଇଠି ଆପଣ ଦେଖିପାରୁଥିବେ ସବୁ ଯାକ ମୁଁ ଏଠି ଦେଇସାରିଲା ପରେ ମୁଗର ସବୁ ଯାକ ବ୍ୟାଟର ଏଠି ପକୁଡ଼ି ଦେଇସାରିଲା ପରେ ଏବେ ଆକୁ ଛାଡ଼ିଦେବା କିଛି ସମୟ ପାଇଁ। ତ ସବୁ ଯାକ ଉପରକୁ ଏଠି ଉଠି ଆସିଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଚଟୁ ମାରିବା, ଚଟୁ ସାହାଯ୍ୟରେ ଆକୁ ଏପଟ ସେପଟ କରିକି ଆକୁ ଛାଣି ନେବା। ଭଲ ଭାବରେ ଏଇଟାକୁ ଏପଟ ସେପଟ କରିକି ଛାଣି ନେବା। ତ ମୁଗର ବରା କିମ୍ବା ପକୁଡ଼ି ମୁଁ ଏଇ ଛୋଟ ଛୋଟ କରିକି ଛାଣିଛି, ଆପଣ ଆଠୁ ବଡ଼ ବି କରିପାରନ୍ତି, କିନ୍ତୁ ବଡ଼ କରିବେନି। ଏଇ ସାଇଜ୍ ଯଦି କରିବେ, ଆଠୁ ଆଉ ଟିକେ ଯଦି ଛୋଟ କରିବେ ବହୁତ ବଢ଼ିଆ ହେବ। ଯଦି ଆପଣ ଚାହିଁବେ ଆଠୁ ବଡ଼ ବି କରିପାରନ୍ତି। ତ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆକୁ ଏପଟ ସେପଟ କରିକି ଏମିତି ତେଲରେ ଆକୁ ଭଲ ଭାବେ ଛାଣିଦେବା। ଲୋ ଫ୍ଲେମ୍ରେ ଆକୁ ଏପଟ ସେପଟ କରିକି ଛାଣିଦେବେ, ଦେନ୍ ଭିତରକୁ ଗଲା ଟିକେ ନାକୁ ଭଲ ଭାବରେ ସିଝିଯିବ।
ତ ଏଇଠି ଆପଣ ଦେଖିପାରୁଥିବେ, ଏପଟ ସେପଟ କରିକି ଛାଣିଲାବେଳକୁ ବଢ଼ିଆ ଭାବରେ ଏଠି ପକୁଡ଼ି କିମ୍ବା ବରା ଏଠି ଆମର ହେଇସାରିଛି। ଏବେ ଏଗୁଡ଼ା ସବୁ ଯାକ ତେଲରୁ ଛାଣିକି ଗୋଟେ ଜାଗାରେ ରଖିଦେବା। ତ ଏଇ ପକୁଡ଼ି କିମ୍ବା ଏଇ ବରା ଗୁଡ଼ାକ ଏମିତି ବି ଖାଇବାକୁ ବହୁତ ଟେଷ୍ଟ ଲାଗେ, କିନ୍ତୁ ଏଇଟାକୁ ଆମେ ତରକାରୀ କରିବା। ତ ଏ ସବୁଯାକ ତେଲରୁ ଏଠି ମୁଁ ସବୁଯାକ ଏମିତି କାଢ଼ି ଦେଉଛି, ଦେଖିପାରୁଥିବେ। ତ ସବୁଯାକ ତେଲରୁ ଏଠି କାଢ଼ି ସାରିଛି। ଆଉ ଗୋଟେ କରେଇ ଏଠି ମୁଁ ବସେଇ ଦେଇଛି। ପ୍ରଥମେ ସେଥିରେ ଦେଇଦେଉଛି ତେଲ ଦେଇଦେଉଛି। ତ ପ୍ରଥମେ ଅଳ୍ପ ଟିକେ ତେଲ ଦେଇକି ଆମେ ଆଳୁ ଯେଉଁ କାଟିକି ନେଇଥିଲୁ, ଆଳୁ ଆଉ ବାଇଗଣ, ସେଗୁଡ଼ାକ ଭଲ ଭାବରେ ତେଲରେ ଏଠି ଭାଜି ନେବା। ଆପଣ ଯଦି ଚାହିଁବେ ଆଳୁ ଆଉ ବାଇଗଣକୁ ଛାଣି ବି ପାରନ୍ତି। ମୁଁ ଅଳ୍ପ ତେଲ ଦେଇକି ଏଠି ଭାଜି ନେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଆଳୁ ଦେଇସାରିଲା ପରେ ଏପଟ ସେପଟ କରିକି ଆଳୁକୁ କିଛି ସମୟ ପାଇଁ ଏଇ ତେଲରେ ଭାଜି ନେବା। ଆଳୁକୁ ଲାଲ ଲାଗିଲା ଯାଏଁ ଏଠି ଭାଜି ସାରିଛି ମୁଁ ଏଠି, ଆପଣ ଦେଖିପାରୁଥିବେ। ଏଗୁଡ଼ା ସବୁଯାକ କାଢ଼ିଦେବା। ସେଇ ସେମ୍ କଡ଼େଇରେ ଏବେ ବାଇଗଣକୁ ବି ସେଇଭଳି ଭାଜି ନେବା। ତ ବାଇଗଣ ଏଠି ସବୁଯାକ ଦେଇକି ଏକର ସେକର କରିକି ଆଳୁ ଭଳିଆ ବାଇଗଣଟାକୁ ବି ଭାଜି ନେବା। ତ ସବୁଯାକ ବାଇଗଣ ଏଠି ଦେଇକି ଏକର ସେକର କରି ଏଇଟାକୁ ବି ସେଇଭଳିଆ ଆଳୁ ଭଳିଆ ତାକୁ ଭାଜି ନେବା। ତ ଦେଖିପାରୁଥିବେ, ଏଇଠି ବାଇଗଣକୁ ଭଲ ଭାବରେ ଏକର ସେକର କରି ଭାଜିବା ଦ୍ୱାରା ଏଇଠି ବାଇଗଣ ବି ବହୁତ ବଢ଼ିଆ ଭାବରେ ଭାଜି ହେଇସାରିଛି। ଏବେ ସବୁଯାକ ଏ ତେଲରୁ ଛାଣି ନେବା ବାଇଗଣକୁ। ବାଇଗଣକୁ ସବୁଯାକ ଏଇଠି ତେଲରୁ ଏମିତି କାଢ଼ି ନେବା। କାଢ଼ି ସାରିଲା ପରେ ସେଇ ସେମ୍ କରେଇରେ ଦେଖିପାରୁଥିବେ, ଆଉ ଗୋଟେ ଚାମଚ ଏଠି ମୁଁ ଘିଅ ଦେଇ ଦେଉଛି। ଘିଅ ଖାଲି ତେଲରେ ବି କରିପାରନ୍ତୁ, କିନ୍ତୁ ଘିଅ ଦେବା ଦ୍ୱାରା ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ତରକାରୀଟା। ମନ୍ଦିରରେ ସବୁ ଜିନିଷ ଘିଅ ଦିଆ ହେଇକି ହୁଏ। ତ ପ୍ରଥମ ଖଣ୍ଡେ ତେଜପତ୍ର, ତାପରେ ଗୋଟେ ଚାମଚ ଗୋଟା ଜିରା ଦେଇ ସାରିଲା ପରେ ଖଣ୍ଡେ ଡାଲଚିନି ନେଇଛି, କିଛିଟା ଲବଙ୍ଗ, ଗୋଲମରିଚ ଆଉ 2ଟା ଗୁଜୁରାତି ନେଇଛି। ତ ଗୋଟା ଗରମ ମସଲା ଏଠି ଦେଇ ସାରିଲା ପରେ, ତ ଗୋଟା ମସଲା ଦେଇ ସାରିଲା ପରେ କିଛି ସମୟ ଏଇଟା ଭାଜି ସାରିଲା ପରେ ତାପରେ ଆମେ ଯେଉଁ ମସଲା ବାଟିକି ନେଇଥିଲୁ ତାକୁ ଏଠି ଦେଇଦେବା। ମସଲା ଦେଇ ସାରିଲା ପରେ ଭଲ ଭାବରେ ଏଗୁଡ଼ା ମିଶାଇ ଦେବା। ଭଲ ଭାବରେ ଏଗୁଡ଼ା ମିଶାଇ ସାରିଲା ପରେ ତାପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇଦେଉଛି। ମସଲା ପାଣି ଏଠି ଅଳ୍ପ ଟିକେ ଦେଇ ସାରିଲା ପରେ ଏଇଟାକୁ ଭଲ ଭାବରେ ମିଶାଇକି ଘୋରେଇକି ଛାଡ଼ିଦେବା କିଛି ସମୟ ପାଇଁ ଲୋ ଫ୍ଲେମ୍ରେ, ମସଲା ଟିକେ ନାକୁ କଷି ହେବା ପାଇଁକା। ଏଇ ଟାଇମ୍ରେ ଆପଣ ଚାହିଁବେ ଯଦି ଗୁଣ୍ଡ ମସଲା ବି ଦେଇପାରନ୍ତି, କିନ୍ତୁ ମୁଁ ଟିକେ ଘୋରେଇକି ଏଠି ଛାଡ଼ି ଦେଉଛି। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ମିଶାଇକି ୟାକୁ ମୁଁ 5 ମିନିଟ୍ ପାଇଁ ଘୋରେଇକି ଛାଡ଼ି ଦେଉଛି, ଟିକେ ନାକୁ ମସଲାଟାକୁ କଷିବା ପାଇଁକା। ତ ଏଇଠି ଆପଣ ଦେଖିପାରୁଥିବେ, 5 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ ମୁଁ ୟାକୁ ଛାଡ଼ି ଦେଇଥିଲି। ତ 5 ମିନିଟ୍ ପରେ ଦେଖିପାରୁଥିବେ, ମସଲା ଟିକେ କଷି ହେଇଗଲାଣି। ଏବେ ଏଥିରେ ଆମେ ଆଉ କିଛି ଗୁଣ୍ଡ ମସଲା ଏଠି ଦେଇଦେବା। ଗୁଣ୍ଡ ମସଲାରେ ପ୍ରଥମ ଗୋଟେ ଚାମଚ ଏଠି ହଳଦୀ ଦେଇଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏଇଟା ରାଗ ଦେବନି, ଖାଲି ଯାହା କଲର୍ ଦେବ। ତାପରେ ହାଫ୍ ଚାମଚ ଏଠି ଦେଇଦେଉଛି ହେଙ୍ଗୁ ଦେଇଦେଉଛି। ମନ୍ଦିରରେ ସବୁ ଜିନିଷରେ ହେଙ୍ଗୁ ଦିଆଯାଏ, ତ ହେଙ୍ଗୁ ନିଶ୍ଚିତ ଦେବେ। ତ ହେଙ୍ଗୁ ହାଫ୍ ଚାମଚ ଦେଇକି ଭଲ ଭାବରେ ମିଶାଇ ଦେଉଛି। ଏବେ ଅଳ୍ପ ଟିକେ ପାଣି ଦେଇଦେଉଛି। ଏବେ ଆକୁ ଆଉ ଘୋରେଇବେ ନାହିଁ, ଆକୁ ଏମିତି କିଛି ସମୟ ପାଇଁ କଷି ନେବା ଭଲ ଭାବରେ। ତ ଏଇଠି ଆପଣ ଦେଖିପାରୁଥିବେ, ଭଲ ଭାବରେ ଏଇଟାକୁ ଆଉ କିଛି ସମୟ କଷିଲା ପରେ ମସଲା ଏଠି ଭଲ ଭାବରେ ଟିକେ କଷି ହେଇ ଆସିଲାଣି, ଆଉ ତେଲ ବି ଏଠୁ ଅଳ୍ପ ଟିକେ ଟିକେ ଛାଡ଼ିଲାଣି। ଏବେ ଏଥିରେ ଆମେ ଯେଉଁ ଭାଜିକି ନେଇଥିବା ଆଳୁ ବାଇଗଣ ଏଠି ଦେଇଦେବା। ତ ପ୍ରଥମେ ଏଥିରେ ମୁଁ ଆଳୁ ଦେଇଦେଉଛି। ଆଳୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ତ ଭଲ ଭାବରେ ଆଳୁଟାକୁ ଏଠି ମିଶାଇ ସାରିଲା ପରେ ଏଠି ମୁଁ ବାଇଗଣ ଦେଇଦେଉଛି। ଭାଜିକି ରଖିଥିବା ଆଳୁ ବାଇଗଣ ଦୁଇଟାକୁ ଏଠି ଦେଇଦେବା। ତ ବାଇଗଣ ଆଳୁ ଦେଇ ସାରିଲା ପରେ ବାଇଗଣ ବି ଏଠି ଦେଇଦେଉଛି। ବାଇଗଣ ଆଳୁକୁ ଭଲ ଭାବରେ ଟିକେ ନାକୁ ମସଲାରେ ଭଲ ଭାବରେ ମିଶାଇ ନେବା। ତ ବାଇଗଣ ଆଳୁକୁ ଭଲ ଭାବରେ ମସଲାରେ ଏଠି ମିଶାଇ ସାରିଲା ପରେ ତାଠି ଏଠି ପାଣି ଦେଇଦେବା। ପାଣି ଏଠି ମୁଁ 2 ଗ୍ଲାସ୍ ଖଣ୍ଡେ ଦେଇଛି, କାହିଁକିନା ପାଣି ଟିକେ ଅଧିକା କରିକି ଦେବେ, କାହିଁକିନା ଆମେ ଯେତେବେଳେ ମୁଗର ବରା କିମ୍ବା ପକୁଡ଼ିଟା ପକାଇବୁ ସିଏ ବି ଟିକେ ପାଣି ସୋପ୍ କରିବ, ସେଥିପାଇଁ ଅଧିକା ଟିକେ ଏଠି ପାଣି ଦେଇଦେବେ। ତ ପାଣି ଦେଇ ସାରିଲା ପରେ ଭଲ ଭାବରେ ମିଶାଇକି ଏବେ ଆକୁ ଘୋରେଇକି ଛାଡ଼ିଦେବା। ଏଇଟା ଟିକେ ନାକୁ ଭଲ ଭାବରେ ଫୁଟିଲା ଯାଏଁ। ତ ଏଇଠି ଆପଣ ଦେଖିପାରୁଥିବେ, ପାଣି ଦେଇକି ଏଇଟା ମୁଁ ଘୋରେଇ ଦେଉଛି। ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିଦେବା। ତ ଏଇଠି ଆପଣ ଦେଖିପାରୁଥିବେ, ତରକାରୀ ବଢ଼ିଆ ଭାବରେ ଫୁଟି ଆସିଲାଣି। ତ ଏବେ ଆମେ ଯେଉଁ ମୁଗ ବରା କିମ୍ବା ପକୁଡ଼ି କରୁଥିଲୁ ତାକୁ ଏଠି ଦେଇଦେବା। ସବୁଯାକ ଏଠି ଦେଇସାରିଲା ପରେ ୟାକୁ ଆମେ ଘୋରେଇକି ଛାଡ଼ିଦେବା 5ରୁ 10 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ। ବରା ଗୁଡ଼ାକ ଟିକେ ନାକୁ ଝୋଳ ବି ଭଲ ଭାବରେ ସୋପ୍ କରିବ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ସବୁ ଯାକ ଦେଇକି ଭଲ ଭାବରେ ମିଶାଇକି ଏବେ ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ିଦେବା ଲୋ ଫ୍ଲେମ୍ରେ, ଭଲ ଭାବରେ ବରା ଗୁଡ଼ା ଟିକେ ସୋପ୍ କରିବା ପାଇଁକା। ତରକାରୀ ଝୋଳ ଭଲ ଭାବରେ ବରା ଟିକେ ସୋପ୍ କରିବା ଆଉ ବହୁତ ବଢ଼ିଆ ଭାବରେ ତରକାରୀଟା ଆମର ହେବା ପାଇଁକା ଆଉ କିଛି ସମୟ ପାଇଁ ଘୋରେଇକି ଛାଡ଼ିଦେବା 5-10 ମିନିଟ୍ ଯାଏଁ। 5-10 ମିନିଟ୍ ପରେ କାଢ଼ିକି ଦେଖାଉଛି। ଏଇଠି ଆପଣ ଦେଖିପାରୁଥିବେ ବରା। ତ ଏଇଠି ଆପଣ ଦେଖିପାରୁଥିବେ, ବରା ବଢ଼ିଆ ଭାବରେ ତରକାରୀ ଝୋଳକୁ ସୋପ୍ କରିସାରିଲାଣି। ସେଥିପାଇଁ ଏଇଠି ମନେ ରଖିବେ, ତରକାରୀ ଟିକେ ଅଧିକା କରିକି ପାଣି ଦେବେ ଆଉ ତରକାରୀଟା ଏଇଭଳିଆ ତରକାରୀ ହେବା ଦରକାର, କାହିଁକିନା ଏ ରହିଗଲା ପରେ ଆହୁରି ବି କାଠୁଆ ହେଇଯାଏ ବରା ଗୁଡ଼ାକ, ଆହୁରି ବି ତରକାରୀ ଝୋଳ ସୋପ୍ କରିଥାଏ। ତ ଏଇଠି ଆମର ରେଡ଼ି ହେଇଗଲା ରାଧା ମାଧବଙ୍କ ଅତି ପ୍ରିୟ ରାମ ରୋଚକ ତରକାରୀ କିମ୍ବା ବାରିପଦାର ଅତି ଫେମସ୍ ରାମ ରୋଚକ ତରକାରୀ। ନଡ଼ିଆ କୋରା ଦେଇକି ମୁଁ ଟିକେ ସଜେଇ ଦେଇଛି। ମୋ ପାଖରେ ଟିକେ ନଡ଼ିଆ କୋରା ଥିଲା, ତ ନଡ଼ିଆ କୋରା ତା ଉପରେ ଦେଇକି ସଜେଇ ଦେଇଛି। ଆଉ ଏଇଠି ଆମର ରେଡ଼ି ହେଇସାରିଛି ରାମ ରୋଚକ ତରକାରୀ। ତ ମନ୍ଦିର ଭଳିଆ ତ ମୁଁ ଏତେ ବନେଇ ପାରିବି ନାହିଁ, କିନ୍ତୁ ଯାହା ଟିକେ ଚେଷ୍ଟା କରିଛି। ଆଉ କିଛି ଯଦି ଭୁଲ କରିଥିବି କ୍ଷମା କରିଦେବେ।
ତ ଏଇ ରାମ ରୋଚକ ତରକାରୀ ଦଳା ଖେଚୁଡ଼ି ସହିତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଠାକୁରଙ୍କ ପାଖରେ ଏଇଟା ଦଳା ଖେଚୁଡ଼ି ସହିତ ଭୋଗ ଲଗାଯାଏ। ବାରିପଦାର ଅତି ଫେମସ୍ ରାମ ରୋଚକ ତରକାରୀ ଦଳା ଖେଚୁଡ଼ି ସହିତ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାଯାଏ। ତ ଆପଣମାନଙ୍କ ସହିତ ଆଗକୁ ନିଶ୍ଚିନ୍ତ ଭାବରେ ଦଳା ଖେଚୁଡ଼ି ରେସିପି ସେୟାର କରିବି। ଆଉ ଆପଣମାନେ ଏ ତରକାରୀକି ଅରୁଆ ଭାତ କିମ୍ବା ଅନ୍ୟ କୌଣସି ଖେଚୁଡ଼ି ସହିତ ବି ସର୍ଭ କରିପାରିବେ। ତ ଏଇଟା ବିନା ପିଆଜ ରସୁଣରେ, ଆଉ ଏଇଟା ଗୋଟେ ପ୍ରସାଦଟା, ଆପଣ ଏଇଟା କୌଣସି ଓଷା ବ୍ରତରେ ବି ଖାଇପାରିବେ। ତ ଆପଣ ବି ଏଇ ପ୍ରୋସେସରେ ଏଇ ରାମ ରୋଚକ ତରକାରୀଟାକୁ ଘରେ ନିଶ୍ଚିତ ବନାନ୍ତୁ। ଆଉ ଆପଣମାନଙ୍କର ଏଇ ରାମ ରୋଚକ ତରକାରୀ କେମିତି ହେଲା, ମୋତେ ନିଶ୍ଚିତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।